ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ ରହିଲା ମୋର ରାଣ। କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏ ଢଗଟି କହିଦିଅ ହେ ରହିଲା ମୋର ରାଣ। ଉତ୍ତର ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି, ଏହାର ଉତ୍ତର କ'ଣ? କଟକରୁ ଅଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି, ଏହାର ଉତ୍ତର କ'ଣ? ଉତ୍ତର ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଉଭୟ ରାଜ୍ୟର ଜାତୀୟ ପଶୁ କିଏ? ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଉଭୟ ରାଜ୍ୟର ଜାତୀୟ ପଶୁ କିଏ? ଉତ୍ତର ବାରହାସିଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19 ମହାସଙ୍କଟ ସମୟରେ କିଏ ଫିଡ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରି ଭାରତର ପ୍ରାୟ 125 ସହରରେ ରାସନ ଯୋଗାଇଥିଲେ? କୋଭିଡ-19 ମହାସଙ୍କଟ ସମୟରେ କିଏ ଫିଡ୍ ଇଣ୍ଡିଆ ଅଭିଯାନ ଆରମ୍ଭ କରି ଭାରତର ପ୍ରାୟ 125 ସହରରେ ରାସନ ଯୋଗାଇଥିଲେ? ଉତ୍ତର ବିକାଶ ଖାନ୍ନା। ପରବର୍ତ୍ତୀ ପ୍ରଶ୍ନ, ଗିନିଜ ୱାର୍ଲଡ ରେକର୍ଡ ଅନୁସାରେ ପୃଥିବୀ ପୃଷ୍ଠରେ ସବୁଠାରୁ ବଡ଼ ସଜୀବ ବସ୍ତୁର ନାମ କ'ଣ? ଗିନିଜ ୱାର୍ଲଡ ରେକର୍ଡ ଅନୁସାରେ ପୃଥିବୀ ପୃଷ୍ଠରେ ସବୁଠାରୁ ବଡ଼ ସଜୀବ ବସ୍ତୁର ନାମ କ'ଣ? ଉତ୍ତର ହନି ମସରୁମ। ପରବର୍ତ୍ତୀ ପ୍ରଶ୍ନ, ହୋଣ୍ଡା ମୋଟର କମ୍ପାନୀ କେଉଁ ଦେଶର? ହୋଣ୍ଡା ମୋଟର କମ୍ପାନୀ କେଉଁ ଦେଶର? ଉତ୍ତର ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଫୋର୍ଡ ମୋଟର କମ୍ପାନୀ କେଉଁ ଦେଶର? ଫୋର୍ଡ ମୋଟର କମ୍ପାନୀ କେଉଁ ଦେଶର? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଲେଲ୍ୟାଣ୍ଡ କମ୍ପାନୀ କେଉଁ ଦେଶର? ଅଶୋକ ଲେଲ୍ୟାଣ୍ଡ କମ୍ପାନୀ କେଉଁ ଦେଶର? ଉତ୍ତର ଭାରତ, ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? ଉତ୍ତର ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଅମରକୋଷ ପୁସ୍ତକର ଲେଖକ କିଏ? ଅମରକୋଷ ପୁସ୍ତକର ଲେଖକ କିଏ? ଉତ୍ତର ଅମର ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ନାହିଁ? କେଉଁ ଗଛର କାଠ ନାହିଁ? ଉତ୍ତର କଦଳୀ।